କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନି। ହାତୀପଲ ଏବେ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଛନ୍ତି। ଗତ ସପ୍ତାହ ହେଲାଣି ହାତୀପଲ ପାଟଣା ରେଞ୍ଜର ଉଦୟଗିରି, ଗୋରାଣ୍ଡିଯୋଡ଼ି ବିଟ୍ର ବିଭିନ୍ନ ଗାଁରେ ଧାନ ଫସଲ ନଷ୍ଟ କରିବା ସହିତ ଘର ମଧ୍ୟ ଭାଙ୍ଗିଛନ୍ତି। ଦିନବେଳା ହାତୀପଲ ବଡ଼ଦେଉଳି ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଦେଓନଦୀ ପାର ହୋଇ ପାଟଣା ରେଞ୍ଜ ଅଞ୍ଚଳକୁ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ବାଲିତୁଟା, ଗୋଜିଙ୍ଗାଟାଙ୍ଗିରି ଅଞ୍ଚଳରେ ଏକର ଏକର ଧାନ ଫସଲ ଦଳିଚକଟି ନଷ୍ଟ ମଧ୍ୟ କରିଦେଇଛନ୍ତି। ହାତୀ ଆକ୍ରମଣରେ ସ୍ଥାନୀୟ ଗୋଜିଟାଙ୍ଗିରି ଗାଁର ଜଣେ ଆହତ ହୋଇଛନ୍ତି, ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କର ନିଦ ହଜାଇ ଦେଇଛନ୍ତି ଏହି ହାତୀପଲ। ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଆପଣ କିଭଳି ହାତୀପଲ ନଦୀ ପାର କରି ଗାଁ ଭିତରକୁ ପ୍ରବେଶ କରୁଛନ୍ତି। ଦେଓ ନଦୀ ପାର ହୋଇ ଏମାନେ ପାଟଣା ରେଞ୍ଜକୁ ଆସୁଛନ୍ତି। ଧାନ ଫସଲ ମଧ୍ୟ ନଷ୍ଟ କରିଦେଇଛନ୍ତି, ଅନେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଦେଉଛନ୍ତି। ଏହା ସହିତ ମଧ୍ୟ ଆହତ ମଧ୍ୟ କିଛି ହୋଇଛନ୍ତି ଲୋକ। ଉଦୟଗିରି ଅଞ୍ଚଳରେ ଫସଲ ନଷ୍ଟ କରିଦେଇଛନ୍ତି, ବ୍ୟାପକ ଫସଲ ନଷ୍ଟ କରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବନ ବିଭାଗ କଥା କୁହନ୍ତୁ, ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି ଏହି ହାତୀପଲକୁ କିଭଳି ଭାବେ ଘୋଡ଼ାଇ ଦିଆଯିବ। ସେମାନେ ଚାଲି ଯାଉଛନ୍ତି, ପୁଣି ସେମାନେ ଆସିଯାଉଛନ୍ତି। ନଦୀ ପାର କରି ଆସୁଥିବା ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏହି ହାତୀପଲ ନଦୀ ପାର କରି ଗାଁ ମଧ୍ୟକୁ ପ୍ରବେଶ କରୁଛନ୍ତି। ସନ୍ତୋଷ ପତି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସନ୍ତୋଷ, ବର୍ତ୍ତମାନ ଏହି ହାତୀପଲ ଗାଁ ଲୋକଙ୍କ କଥା କୁହନ୍ତୁ, ବନ ବିଭାଗ କଥା କୁହନ୍ତୁ, ସମସ୍ତଙ୍କର ନିଦ ହଜାଇ ଦେଇଛନ୍ତି। ବନ ବିଭାଗ ବର୍ତ୍ତମାନ କ'ଣ କହୁଛି, ଏହି ହାତୀପଲକୁ କିଭଳି ଭାବେ ଘୋଡ଼ାଇ ଦିଆଯିବ? ତା ସହିତ ଏମାନେ ପଳାଇ ଯାଉଛନ୍ତି, ପୁଣି ଆସୁଛନ୍ତି। ଆଉ ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ କିଭଳି ନଦୀ ପାର କରି ଏମାନେ ପ୍ରବେଶ କରୁଛନ୍ତି। ତେଣୁ ବନ ବିଭାଗ ଉପରେ ହିଁ ନଜର ରହୁଛି ସମସ୍ତଙ୍କର। କ'ଣ କହୁଛି ବନ ବିଭାଗ?
ଦେଖନ୍ତୁ, ଗୋଟେ ସପ୍ତାହ ହେଲାଣି ପ୍ରିୟଙ୍କା, ଏ ଅଞ୍ଚଳରେ ହାତୀପଲ ଉଭୟ ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କର ନିଦ ହଜାଇଛନ୍ତି। ଆଉ ହାତୀପଲ ଦିନ ବେଳା କରଞ୍ଜିଆ ରେଞ୍ଜର ବଡ଼ଦେଉଳି ଜଙ୍ଗଲ ରହୁଛନ୍ତି, ସନ୍ଧ୍ୟା ହେଲେ ପାଟଣା ରେଞ୍ଜକୁ ପ୍ରବେଶ କରୁଛନ୍ତି ଏବଂ ବ୍ୟାପକ ଧାନ ଫସଲ ନଷ୍ଟ କରୁଛନ୍ତି, ଘର ମଧ୍ୟ ଭାଙ୍ଗୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହଉଛି, ହାତୀକୁ ଘଉଡ଼ାଇବା ପାଇଁ ଲୋକେ ବନ ବିଭାଗକୁ ଦାୟୀ କରୁଥିବା ବେଳେ ବନ ବିଭାଗକୁ ଆମେ ପ୍ରଶ୍ନ କରୁଥିଲୁ, ବନ ବିଭାଗ କହୁଛି ଆମ ପାଖେ ସଫିସିଏଣ୍ଟ ଗାଡ଼ି ନାହିଁ। ଗୋଟିଏ ଗାଡ଼ିରେ 8 ଜଣ କର୍ମଚାରୀ ସହିତ ପାରାସାପ 12 20 ଜଣ ଗାଡ଼ି, 20 ଜଣ ଲୋକ ଗୋଟେ ଗାଡ଼ିରେ ଯାଉଛନ୍ତି ହାତୀ ଘଉଡ଼ାଇବା ପାଇଁ। ଆଉ ଅନ୍ୟପଟେ ଲୋକମାନେ ମଧ୍ୟ ହାତୀକୁ ବିରକ୍ତ କରୁଛନ୍ତି, ଯଦ୍ୱାରା କି ହାତୀ ଘଉଡ଼ାଇବାରେ ବନ ବିଭାଗ ବିଫଳ ହଉଛି। ତେଣୁ ଏ ଅଞ୍ଚଳରେ ଏକର ଏକର ଧାନ ଫସଲ ନଷ୍ଟ କରୁଛନ୍ତି ହାତୀ ପଲ। ପ୍ରିୟଙ୍କା।
ନିହାତି ଭାବେ ସନ୍ତୋଷ, ବନ ବିଭାଗ ହାତୀ ଘୋଡ଼ାବାରେ ବିଫଳ ହୋଇଛି, ଲୋକମାନେ ମଧ୍ୟ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ତୋଷ ପତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।